ଯେତିକି ବଢୁଛି ପ୍ରଦୂଷଣ ବିଷ ସେତିକି ମାଡ଼ି ଚାଲିଛି। ଓଡ଼ିଶାର ୭ ସହରରେ ବାୟୁର ମାନ ବିଗିଡ଼ି ଯାଇଛି। ଦେଶର ପ୍ରଦୂଷିତ ସହର ତାଲିକାରେ ଲଗାତାର ନାଁ ଯୋଡ଼ି ଚାଲିଛି ଓଡ଼ିଶାର ୭ ସହର। ବାଲେଶ୍ୱର, ଅନୁଗୁଳ, କଟକରେ ବାୟୁର ମାନ ଅତି ଖରାପ ହୋଇଯାଇଛି। ଦେଶର ୧ ନମ୍ବର ପ୍ରଦୂଷିତ ସହର ପାଲଟିଛି ବାଲେଶ୍ୱର। ସେପରି ପ୍ରଦୂଷଣ ବଳୟରେ ଦ୍ୱିତୀୟ ସ୍ଥାନରେ ରହିଛି ତାଳଚେର। ବାଲେଶ୍ୱର ବାୟୁର ମାନ 338 ଛୁଇଁଛି, ଯାହାକି ଅତି ନିମ୍ନମାନର। ଦେଶର 10ଟି ସର୍ବାଧିକ ବାୟୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର ୭ଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ତାଳଚେର ଦ୍ୱିତୀୟ, ବାରିପଦା ୬ ନମ୍ବରରେ ରହିଛି। ତାଳଚେରରେ AQI 320 record ହୋଇଥିବା ବେଳେ ପଶ୍ଚିମବଙ୍ଗରେ ହଳଦିଆରେ 316, ପଞ୍ଜାବର ରୂପନଗରରେ 311, ବିଶାଖାପାଟନମରେ 303, ବାରିପଦାରେ AQI 301 ରହିଛି। ଦେଶର ୬ଟି ସହରରେ ବାୟୁର ମାନ ଅତି ନିମ୍ନସ୍ତରୀୟ ଭାବେ ରଙ୍ଗରେ ଚିହ୍ନଟ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ୩ଟି ସହର ରହିଛି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିହାତି ଭାବେ ସର୍ବେଶ୍ୱର, ଇଏ ଗୋଟେ ପ୍ରକାର ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି ବାଲେଶ୍ୱରକୁ ନେଇ, ପ୍ରଦୂଷିତ ସହର ପାଲଟି ଯାଇଛି ବାଲେଶ୍ୱର। ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଆଜିର?
ଦେଖନ୍ତୁ ପ୍ରିୟଙ୍କା, ବାଲେଶ୍ୱରବାସୀ ଏ ଖବର ଜାଣିବା ପରେ ସମସ୍ତେ ଚିନ୍ତିତ ଅଛନ୍ତି ଯେ କେଉଁ କାରଣ ପାଇଁ, କେଉଁ ଉତ୍ସ ପାଇଁ, କେଉଁ ସୋର୍ସରୁ ପଲ୍ୟୁସନ ହେଉଛି ଆଉ ତାର କ'ଣ କ'ଣ ନିରାକରଣ କରାଯାଇପାରିବ। ତାର ମାନେ ଗୋଟେ ଆକ୍ସନ ପ୍ଲାନ୍ ହେବା ଦରକାର। ଆପଣ ଯୋଉଟା କହିଲେ ବାଲେଶ୍ୱର ସହର ମାନେ ଦେଶର 1 ନମ୍ବର ପ୍ରଦୂଷିତ ସହର, ତା ସହିତ ବାରିପଦା ମଧ୍ୟ ଆସୁଛି, ବାଲେଶ୍ୱର ପାଖରେ ବାରିପଦା ଆସୁଛି, ଯୋଉଟାକି ମୟୂରଭଞ୍ଜ ଜିଲ୍ଲା ସବୁଜିମା ଯୋଉଠି ଭରି ରହିଛି, ସେଠି କେମିତି ହେଉଛି, କେଉଁ ସୋର୍ସରୁ ପଲ୍ୟୁସନ ହେଉଛି। ଆମେ ବାଲେଶ୍ୱର ସହର କଥା ଯଦି କହିବା, ସହର ଉପକଣ୍ଠରେ ବେଆଇନ ଇଟା ଭାଟି ଗଢ଼ି ଉଠିଛି। ବାଲେଶ୍ୱର ମାନେ ସହର ଆଖପାଖ ଅଞ୍ଚଳରେ ବେଆଇନ ମାନେ ବ୍ଲାଷ୍ଟିଂ କରୁଛନ୍ତି, ପଥର ଭାଙ୍ଗୁଛନ୍ତି, କ୍ରସର ମଧ୍ୟ ଚାଲିଛି। ତାପରେ ଆମେ ଯଦି କହିବା ନ୍ୟାସନାଲ ହାଇୱେ 16 ନମ୍ବର ଜାତୀୟ ରାଜପଥ ଯେ ନିର୍ମାଣ ହେଉଛି, ମାନେ ଅହେତୁକ ବିଳମ୍ବ ହେଲାଣି, ସେଠି ସବୁ ଫ୍ଲାଏ ଆସ୍ ଡଷ୍ଟ ଗୁଡ଼ାକ ସବୁ ଆସି ଯୋଉ ମାନେ ମହଜୁଦ ହେଇକି ରହୁଛି ରାସ୍ତା ତିଆରି ପାଇଁ, ସେଗୁଡ଼ାକ ମଧ୍ୟ ଉଡୁଛି। ତାପରେ ଆମେ ଯଦି କହିବା କୋଠା ଭାଟି ବର୍ତ୍ତମାନ ଭଙ୍ଗା ଯାଉଛି, ମାଟି ଯୋଉ ଆମର ମାନେ ସଏଲ ଯୋଉ ମାଟି ଗୁଡ଼ାକ ଉଠାଯାଉଛି, ନଦୀର ଯୋଉଗୁଡ଼ାକ ଆମେ କହିପାରିବା ବାଲି ବର୍ଗ ବେଆଇନ ଭାବରେ ଉଠାଉଛନ୍ତି, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି, ଆପଣ ପଥର କୁହନ୍ତୁ, ବାଲି କୁହନ୍ତୁ, ମାଟି କୁହନ୍ତୁ, ସବୁ ଚାଲାଣ ହେଉଛି। ତେଣୁ ବର୍ତ୍ତମାନ କଥା ଉଠୁଛି ମାନେ ଇଣ୍ଡଷ୍ଟ୍ରି ହବ୍ ନୁହଁ ବାଲେଶ୍ୱର ସହର। ତେଣୁ ବାଲେଶ୍ୱର ଆପଣ ଅନୁଗୁଳ କଥା କହିପାରନ୍ତି, କେଉଁଝର, ଯୋଡ଼ା, ବଡ଼ବିଲ, ତାଳଚେର, ଝାରସୁଗୁଡ଼ା, ସମ୍ବଲପୁର, ବ୍ରହ୍ମପୁର, କିନ୍ତୁ ସେମିତି ତ ବାଲେଶ୍ୱର ନାହିଁ। ହାତ ଗଣତି ଗୋଟେ ଦୁଇଟା କ୍ଷୁଦ୍ର ଶିଳ୍ପ, ଯଦି ଆମେ କହିବା ବାଲେଶ୍ୱର, ଯଦି ଆମେ କହିବା ବାଲେଶ୍ୱର ଯୋଉ ବିର୍ଲା ଟାୟାର, ସେ ତ ବନ୍ଦ ହେଇକି ପଡ଼ିଛି। ବାଲେଶ୍ୱର ଏଲେଜ ରବର ଫ୍ୟାକ୍ଟ୍ରି କି ଇମାମି ଭଳି ଛୋଟ ଛୋଟ ମାନେ କ୍ଷୁଦ୍ର ମଧ୍ୟମ ଶିଳ୍ପ କିଛି ହାତ ଗଣତି ରହିଛି, ସେଟା କି ପଲ୍ୟୁସନର କାରଣ ନୁହେଁ। ଦେଶର 1 ନମ୍ବର ଯଦି ହେଇଯାଉଛି, ତେଣୁ ବାଲେଶ୍ୱର ସହର ଯଦି ଦେଶର ସବୁଠୁ ପ୍ରଦୂଷିତ ସହର 1 ନମ୍ବର ହେଇଯାଉଛି, ତେଣୁ କୋଉ କାରଣ ପାଇଁ ହେଉଛି, କ'ଣ ପାଇଁ ପ୍ରଦୂଷଣ ହେଉଛି, ତାର କାରଣ ଖୋଜିବା ଦରକାର। କାରଣ ତାର ନିରାକରଣ ଯୋଉଟାକି ଆପଣଙ୍କର ଆକ୍ସନ ପ୍ଲାନ୍ ହେବା ଦରକାର, ଗୋଟେ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ୍ ହେବା ଦରକାର। କାହିଁକିନା ଆପଣ ଜାଣିଥିବେ ପ୍ରିୟଙ୍କା, ଏ ଯୋଉ ପଲ୍ୟୁସନ ପ୍ରଦୂଷିତ ସହର ହେଉଛି ଗୋଟେ ସ୍ଲୋ ପଏଜନ, ଯେଉଁମାନେ ରହୁଛନ୍ତି ସେମାନେ ସ୍ଲୋ ପଏଜନର ଶିକାର ହେଉଛନ୍ତି। ତେଣୁ ତା ଏକ ଖବର ଶୁଣିବା ପରେ ବାଲେଶ୍ୱର ସହରବାସୀ କେବଳ ନୁହନ୍ତି, ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ଚିନ୍ତିତ ହେଉଛନ୍ତି। ଏଇଥିପାଇଁ ଚିନ୍ତିତ ହେଉଛନ୍ତି ଯେ ସହରର ହେଡକ୍ୱାର୍ଟରରେ ଯେ ମାନେ ସବୁ ସମସ୍ତଙ୍କର ମାନେ ଅଫିସ ରହୁଛି, ଆପଣ ଜିଲ୍ଲାପାଳଙ୍କ ଅଫିସ କୁହନ୍ତୁ, ଏସ୍ପି ଅଫିସ କୁହନ୍ତୁ କି ଆପଣଙ୍କର ଡିଆରଡିଏ କୁହନ୍ତୁ, ସବୁ ମାନେ ହେଡକ୍ୱାର୍ଟର ରହୁଛି ଜିଲ୍ଲା ହେଡକ୍ୱାର୍ଟରରେ। ତେଣୁ ସମସ୍ତଙ୍କର ପାଦ ପଡ଼େ ବାଲେଶ୍ୱର ସହରରେ। ତେଣୁ ଏଭଳି ଦେଶର 1 ନମ୍ବର ପ୍ରଦୂଷିତ ସହରକୁ ସେମାନେ ଆସିବା ପାଇଁ ନିଶ୍ଚିତ ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ତେଣୁ କୋଉ କୋଉ କାରଣ ପାଇଁ ହେଉଛି, ବେଆଇନ ଇଟା ଭାଟି ପାଇଁ ହେଉଛି ନା ବେଆଇନ ଭାବେ ଯୋଉ ମୃତ୍ତି ମାନେ ମାଟି ଉଠାଉଛନ୍ତି ମୃତ୍ତିକା କ୍ଷୟ ପାଇଁ ହେଉଛି, ନା ନଦୀର ବାଲି ଚାଲାଣ ପାଇଁ ହେଉଛି, ନା ପଥର ବ୍ଲାଷ୍ଟିଂ ପାଇଁ ହେଉଛି, କ'ଣ ପାଇଁ ହେଉଛି ତାର କାରଣ ଖୋଜିବା ଦରକାର।
ବିଲକୁଲ।
କାରଣ ଖୋଜିବା ପରେ ତାର ନିରାକରଣ କରିବା ଦରକାର। ଏହା ହିଁ ବାଲେଶ୍ୱର ସହରବାସୀଙ୍କର ଦାବି ପାଲଟି ଯାଇଛି ବର୍ତ୍ତମାନ ନିଶ୍ଚିତ।
ଅନୁଗୁଳରୁ ମଧ୍ୟ ଆମ ସହିତ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି ସର୍ବେଶ୍ୱର, ପାର୍ଥ ସାରଥୀ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥ, ଯେଭଳି ଭାବେ ବାଲେଶ୍ୱରକୁ ନେଇ ସର୍ବେଶ୍ୱର କହୁଥିଲେ ସ୍ଥିତି ସାଂଘାତିକ ହେବାରେ ଲାଗିଛି, କାରଣକୁ କିନ୍ତୁ ଆଇଡେଣ୍ଟିଫାଏ କରିବା ଆବଶ୍ୟକ। ଅନୁଗୁଳରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଅନୁଗୁଳରେ ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ବହୁତ ଟପ୍ ଅଧିକା ରହିଛି। ଯେହେତୁ ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ବାଲେଶ୍ୱର ପରେ ତାଳଚେରର ସ୍ଥିତି ବହୁତ ଗମ୍ଭୀର ରହିଛି। ଏଠି ଏୟାର କ୍ୱାଲିଟି ମଧ୍ୟ ବହୁତ ବହୁତ ନିଚ ସ୍ତରକୁ ଯାଇଛି। ତ କହିବାକୁ ଗଲେ ଏୟାର କ୍ୱାଲିଟି ଆମେ ଯଦି 2 ଦିନ ତଳେ ପୂର୍ବରୁ ଆମେ ଦେଖିବା, 330 ଉପରେ ପ୍ରାୟତଃ ରହିଥିଲା। ଆପଣ ଯଦି କହିବେ ସେଇ କାରଣ କଣ ରହୁଛି, ତ ଆମେ କହିପାରିବା ଯେ ଏଠି ମଧ୍ୟ ଅନୁଗୁଳ ଜିଲ୍ଲାରେ ତାଳଚେର, ସ୍ପେଶାଲ ଯୋଉ ତାଳଚେର ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ହିଁ ବହୁତ କୋଇଲା ଖଣି ଅଛି ଏବଂ କଳକାରଖାନା ରହିଛି ଏବଂ ସେମାନଙ୍କର ଯୋଉ ନିର୍ଗତ ବାୟୁ, ପ୍ରଦୂଷିତ ବାୟୁ ଏବଂ କଳକାରଖାନାରୁ ଯୋଉ ପ୍ରଦୂଷିତ ବାୟୁ ରହୁଛି ଏବଂ ବ୍ୟାପକ ଗାଡ଼ି ଚଳାଚଳ ହେଉଛି। ଯେହେତୁ ଆପଣ ଜାଣିଛନ୍ତି ତାଳଚେରରୁ ଓଡ଼ିଶାର ବିଭିନ୍ନ ଜାଗାକୁ ଟ୍ରକ୍ ଯୋଗେ ମଧ୍ୟ କୋଇଲା ପରିବହନ ହେଉଛି ଏବଂ ଏହାର ମୁଖ୍ୟ ସହର ଯୋଉ ରହିଲା ତାଳଚେର ସହର ଅଛି, ସହର ମଧ୍ୟରେ ଯାଇଛି ଏନ୍ଏଚ୍। ତେଣୁ ସେଇ ରାସ୍ତା ଦେଇକି ଯେତେବେଳେ ଗାଡ଼ି ଚଳାଚଳ କରୁଛି, ନିଶ୍ଚିତ ରୂପେ ତାର ଧୂଳି ଧୂଆଁ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରିବେ ଯେ ପୁରା ତାଳଚେର ସହର ପୁରା ଧୂଳି ଧୂଆଁରେ ପରିପୂର୍ଣ୍ଣ। ଆପଣ କେତେବେଳେ ବି ଆସନ୍ତୁ, ଶହ ଶହ ଗାଡ଼ି ଏବେ ରାସ୍ତା ଉପରେ ଯାଉଛି। ଆପଣ ତେଣୁ ଅଣନିଶ୍ୱାସୀ ହେଇସାରିଲେଣି ତାଳଚେରବାସୀ। ତ ଡଷ୍ଟ ଆଉ ବାୟୁ ପ୍ରଦୂଷଣ ସର୍ବାଧିକ ଏଇଠି ରହିଛି ତାଳଚେରରେ, ଯାହାକୁ ନେଇ ବଡ଼ ଚିନ୍ତାର ବିଷୟ ରହିଛି, ବଡ଼ ଗମ୍ଭୀର ବିଷୟ ରହିଛି ତାଳଚେର ପାଇଁ। ତ ଆଲାର୍ମିଂ ସିଚୁଏସନ ମଧ୍ୟ ରହିଛି। ଏଠି ନିଶ୍ୱାସ ନେବା ବହୁତ କଷ୍ଟ ହେଉଛି ପ୍ରିୟଙ୍କା।
ଓକେ, ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ରହିଥିଲେ, ଅନୁଗୁଳର ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ। ସର୍ବେଶ୍ୱର ନାଥ ମଧ୍ୟ ରହିଥିଲେ, ଉତ୍ତର ଓଡ଼ିଶା ମୁଖ୍ୟ ବାଲେଶ୍ୱରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ସବୁ କ'ଣ ରହୁଛି ଯେଉଁଥିପାଇଁ ଏଭଳି ପ୍ରଦୂଷଣ ଏ ବିଷ ମାଡ଼ି ମାଡ଼ି ମଧ୍ୟ ଚାଲିଛି, ଅଧିକ ତଥ୍ୟ ଦେଉଥିଲେ ସର୍ବେଶ୍ୱର ନାଥ। ଧନ୍ୟବାଦ ସର୍ବେଶ୍ୱର।